ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ, ଆମେ ସମସ୍ତେ ଭଲସେ ଅଛୁଁ। ମୋର ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମେ ଇହାଦେ ବାହାରିଛୁଁ ଗୋଟେ ଜାଗାନିକି। ଆପଣମାନେ ବି ଭାବୁଥିବେ ଇହାଦେ କାହିଁ ବାହାରିଲେ ବୋଲିକରି। ତ ଇହାଦେ ସକାଲୁ ସକାଲୁ 7 ବଜିଛେ, ତ ଆମେ 7 ନାଇଁ, 7:30 ହେଲାନ। ତ ଆମେ ଇହାଦେ ଗୋଟେ ଜାଗାନିକି ବାହାରୁଛୁଁ। ଆଉ ସେ ଗାଁ ନା କାଣା ତ ମୁଇଁ ନାଇଁ ଜାନି ଠିକ୍ ସେ। ମୁଇଁ ତାକୁ ପଚରାମି ଆର୍ ଆପଣମାନଙ୍କୁ କହେମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ କେନ୍କି ଯାଉଛୁଁ ଆମେ ଯେ। ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେ। ଏଇଟା କିନି ସେ ଜାଗାନିକେ ପଲେଇ ଆସ୍ଲୁନ ଆମେ। ବାଟେ କିନି ବହୁତ ଲୋକ ପଚରେ ପଚରା କରି ଆଇସୁଁ। ଆର୍ କାଣା ହେସି ନେ, ନୂଆ କେନ୍ ଜାଗା ନିକି ଯିବ ବେଲେ କିନି ନାଇଁ ଦେଖିଥିବ ଇ ଲୋକ୍ ବେଲେ ବି ବାଟେ ଲୋକ ପଚରେ ପଚରା କରି ଯିବାର୍ ପଡ଼୍ସି। ତ ଇ ଲୋକ୍ ବି ତ ନାଇଁ ଜାନିଥିବ ନା ସେ ଜାଗାଟା କେନ୍ଟା ବୋଲି। ତ ଏଇଟା ତାକର୍ ଘର୍ ଏ, ଯେନ୍ଟା କି ଏଇଟା ଇ ଭିତରେ ଅଛି। ଆମେ ଇନୁ ଆସିକିରି ବାଟେ ପହେଲା ଘାଏ ଅଟକିଥିଲୁ ଆଉ ଗଲୁ, ପଚରା ପଚରି କଲୁ ବେଲେ ହଁ, ଏଇଟା ତାକର୍ ଘର୍ ଏ ବୋଇଲେ। ତ ସେମାନେ କିନି ନାଇଁ ନ ବୋଲିକିରି କହୁଥିଲେ ବେଲେ ଆମେ ଘାଏ ଅଟକିଲୁ ଏଇଟା। ଆଉ ତାଙ୍କର୍ ଝି ଏଇଟା ସେମାନେ କହିଲେ କି ଚାଲ ଏନ ବସିଥିବ ବୋଇଲେ, ଆର୍ ଆମେ ଏଇଟା ଆସିକରି ଏନ ବସିଥିଲୁ। ଗୁଡ୍ ମର୍ଣ୍ଣିଂ କହିଲି। ତ ଆମେ ଇନୁ ଆସିକରି କିନି ଏଇଟା ବସିଛୁଁ। ତ କେତେ ଟାଇମ୍ ଲାଗ୍ବା ଯେ କି ଜାନେ, ଅଧା ଘଣ୍ଟା ଲାଗ୍ବା ବୋଲୁଛନ୍, ଅଧା ଘଣ୍ଟା ଖଣ୍ଡେ। ତ ଆଇସୁଁ ତ ବୋଲିକରି ଆମେ ନାଇଁ ଘୁଚୁଁ ବୋଲିକରି ବସିଛୁଁ ଇନୁ। ଦେଖୁଁ କେତେବେଲେ ହଉଛେ, କାଣା ହଉଛେ। ତ ବାକି କିନି ଯେନ୍ ଦେଖାବାର୍ ଲାଗି ଆଇଛୁଁ ଆମେ କିନି, ଇ ଜାଗାରେ ଦେଖସନ୍ ସେମାନେ। ଆଉ ମୁଇଁ ଆଗରୁ ଯେନ୍ ଦେଲି, ହେଟା ତାକର୍ ଘର୍ ଏ। ତ ସେମାନେ ଯାଇଛନ୍, ଭ୍ୟାକ୍ସିନ୍ ନେଇ ଯାଇଛନ୍। ତ ବରଗଡ଼ ଯାଇଛନ୍ ବେଲେ ଲାଗୁଛେ ଭ୍ୟାକ୍ସିନ୍ ନେଇ, ତାଙ୍କର୍ ଝି ହେନ୍ତା ବୋଲି କହିଲେ। ତାଙ୍କର୍ ଝିଅଟା ଆସିଥିଲେ, ସେ ମୋର୍ ବାପା ଭ୍ୟାକ୍ସିନ୍ ନେଇ ଯାଇଛନ୍, ମୋର୍ ମା ମୋର୍ ବାପା ବୋଇଲେ। ତ ଆସ୍ଲେ ଦେଖାମା, ଆସିଛୁଁ ଏତ୍କି ଦୂର୍, ଘୁଚି ଯିବାଟା ବି ଠିକ୍ ନାଇଁ ସେ ବୋଲିକରି ଇନୁ ଅଟକି ଦେଇଛୁଁ ଆମେ। ଏଇନ ବାବୁ କିନି କେତନି ଉତ୍ପାତ ହଉଛି, ଗୋଡ଼ ହାତ ଘାଏ ତାର୍ ଥାବେ ନାଇଁ ରହେବାର୍। ଦେଖୁନ୍, ମଲର୍ ମଲର୍ ହଉଛି ଇନୁ। ଏ ଦେଖୁନ୍ କେନ୍ତା ହଉଛୁ ହେ ପରେ। ଏଇନୁ ଏମାନେ ବି ବସିଛନ୍ ଏଠି। ତ ବାବୁ ଇଟା ତାସ୍ ଖେଲବାର୍ ଆରମ୍ଭ ହେଇଗଲାନ। ଏଇନୁ ମୁଇଁ ତାସ୍ ଥରେ ଖେଲସି ବୋଇଲି, ଆଉ ମୋବାଇଲରେ ଖେଲୁଛନ୍ ତାସ୍। ତ ଆମେ ଏଇନୁ ବସିଛୁଁ। ଠିକ୍ ଅଛି, ମୁଇଁ ଫେର୍ ଆପଣମାନଙ୍କୁ କହେମି କାଁ କାଁ ଔଷଧ ନେଲି, କାଁ କାଁଟା ଯେ। ଆମେ ସେନ ବାହାରିକରି ପଲେଇ ଆସ୍ଲୁ ଅଡ଼ଗାଁ ନିକି ତୁରା ବୋଲେ ତୁରାର ଏଇଟା ଛକ୍ ଏ। ହେଲେ କାଁ କରବ, ଯେନ୍ଥିର୍ ଦେଖାବାର୍ ଲାଗି ଯାଇଥିଲୁ କିନି, ମୋର୍ ଗୋଡ଼ ଦେଖାବାର୍ ଲାଗି ଯାଇଥିଲି, ଗୋଡ଼ ଆର୍ ହାତ ଟିକେ ଚିଉଛି। ବାକି ସେନ କିନି ସେମାନେ ଆସ୍ମୁ ଆସ୍ମୁ ବୋଇଲେ ଆର୍ ଆମକୁ ଦେଢ଼ ଘଣ୍ଟା ଟିକେ ଅଟକେଇ ଦେଲେ। ତ ନାଇଁ ଆସ୍ଲେ ବେଲେ କିନି ଆମକୁ ଟିକେ ଖରାପ୍ ଲାଗ୍ଲା। ଫୋନ୍ ବି କଲୁ, ଫୋନ୍ ରିସିଭ୍ ନାଇଁ କଲେ, ଦୁଇଥର କାଟିଦେଲେ। ତାରପରେ ତାକର୍ ଝିଅ ବି ଫୋନ୍ କଲେ, ସେ ତାକର୍ ବି ଫୋନ୍ ରିସିଭ୍ ନାଇଁ କଲେ। ତ ହେନ୍ତେ ତ ଜଣକର୍ ଘରେ ବେଲା ବେଲା ତକର୍ ବି ରହି ନାଇଁ ହୁଏ। ତ ଆମେ ଭାବ୍ଲୁ କି ଇନୁ ଦେଖାବାଟା ଠିକ୍ ନାଇଁ ହୁଏ ବୋଇଲୁ ଆର୍ ସେନ ଘୁଚିକରି ପଲେଇ ଆସ୍ଲୁ। ଆଉ ଏଇଟା ଆସିଛୁଁ ତୁରାର ଛକେ, ଇନୁ ଗୁପଚୁପ୍ ଖାଉଛୁଁ ତିନି ଲୋକ। ତ ଇନୁ ଦହି ଗୁପଚୁପ୍ ଖାଏସୁଁ ଆଉ ସାଦା ପାନି ବାଲା ଗୁପଚୁପ୍ ବି ଖାଏସୁଁ। ଆଉ ଇନୁ କିନି ଖାନା ପିନା କରି କରି ଫେର୍ ପଲେଇ ଆଏସୁଁ। ଏଇଟା ୱେଡ଼ଗାଁ। ୱେଡ଼ଗାଁରେ ଇନୁ ଆୟୁର୍ବେଦିକ ଗୁଟେ ଡକ୍ଟର ଅଛନ୍, ତ ବେହେରା ଆୟୁର୍ବେଦିକ ଇନୁ ଲେଖା ହେଇଛେ ବି। ତ ସେନୁ ଆମେ କିନି ଦେଖାସୁଁ। ଆରୁ କିନି ଇନ କିନି ବଢ଼ିଆ ପୁରା ଦେଖସନ୍, କଥାବାର୍ତ୍ତା ତାକର୍ ସବୁ କିଛି ଭଲ୍ ଲାଗ୍ସି। ଆଉ ହେନ କିନି ଯେନ୍ ନାଇଁ ଦେଖାଲୁ କେଁ ଯାଇଥିଲୁ, ହେନ୍ତା ବି ଜଣେ କରବାଟା ଠିକ୍ ନାଇଁ। ସେ ଆମକୁ ରିସିଭ୍ କରିଦେଇଥିଲେ, ଫୋନ୍ କହିଦେଇଥିଲେ କାଁ ହେଇଥିତା, ଇହାଦେ ନାଇଁ ପାରେ କି ଆମ ଛୁଟି ଦିନ ଆସ୍ବ କି କାଣା ବୋଲିକରି। ଆମେ ତ ନାଇଁ ଜାନିନେ ଆର୍ ଯାଇଥିଲୁ ପଚରା ଉଚରା କରିକରି, ତ ଭଲ୍ ନାଇଁ ଲାଗ୍ଲା ଆମକୁ ସେନ। ତ ଇନୁ ଆମେ ଦେଖାଲୁ, ଆମକୁ ବହୁତ ବୋଇଲେ ବହୁତ ବଢ଼ିଆ ଲାଗ୍ଲା। ଆଉ ଆମେ ଇନ୍କି ଯେବେ ଆସ୍ଲେ ଇନ୍କି ଦେଖି ଆସ୍ମା ବୋଲି ଭାବିଛୁଁ। ହେନ୍ତା ପୁରା ଭଲ୍ ଲାଗ୍ଲା, କଥାବାର୍ତ୍ତା ତାକର୍ ସବୁ କିଛି ପୁରା ଭଲ୍ ଲାଗ୍ଲା। ତ ଇନୁ ଆମେ କିନି ଦେଖେଇ ଦୁଖା କରି ଇଟା ବାହାରି କରି ବି ଆସ୍ଲୁନ ସେ ଭିତରୁ। ତ ଇନୁ ବାବୁ କିନି ଇନୁ ଏମାନଙ୍କୁ କଲି କରୁଛେ, ମନ ପାଇ ହେଇକରି ଆସ୍ଲା ଆଉ ଇନୁ ଉତରି ଦେଲା। ତାର୍ ବାପା ନେଇ ଆସ୍ଲେ ଯାଇକିରି ବଏଲା। ତ ଏମାନେ ଗାଡ଼ିରେ ଥିଲେ, ଫେର୍ ଘୁଚିକରି ତାହାକେ ଡବଲ୍ ନେଇ ଆସୁଛନ୍। ବାବୁ ଘାଏ ଘାଏ ବହୁତ ଜିଦି ବାଲା ଏ, ବହୁତ ହଇରାଣ କର୍ସି ଟିକେ ଟିକେ, ହେନ୍ତା ଉତ୍ପାତ ବି ଏ ତାର୍। ଆର୍ ଦେଖୁନ୍, ତାର୍ ବାପା ସାଙ୍ଗେ ପାଇ ହେଇକରି ଆସୁଛେ। ଆଉ ଇନ କିନି ତାର୍ପରେ ଆମେ ବାହାରିକରି ପଲେଇ ଆସ୍ଲୁ ଏଇଟା। ଆଉ ଭଲ୍ ଲାଗ୍ଲା। ଫିର୍ 15 ଦିନ ପରେ ଫିର୍ ଆସ୍ମୁ ବୋଲି ଭାବୁଛୁଁ ଇନ୍କେ। ତ ଏନ୍ତା କିନି କେତେ ଡକ୍ଟର ନ ଔଷଧ ଖାଏବ, ଆୟୁର୍ବେଦିକ ଡକ୍ଟର ଔଷଧ ଖାଇବାର୍ କଥା। ଆଉ ଇନୁ କିନି ଅଡ଼ଗାଁର ବ୍ରିଜ୍ରେ ଆମେ ଟିକେ ଇନୁ ଅଟକି ଦେଇଥିଲୁ, ଫଟୋ ଗୁଟେ ହେଲୁ ଏଇଟା।
ତ ଉତରିଥିଲୁ ଟିକେ, ଭଲ୍ ଲାଗଲା। ଇନୁ କିନି ବ୍ରିଜ୍ରେ ଠିଆ ହେଲୁ ଆଉ ଅଟକିଲୁ ଟିକେ, ବହୁତ ବଢ଼ିଆ ପବନ ବି ଦଉଥାଏ ଆର୍ ପାଗଟା ବି ଆଜ୍ ବଢ଼ିଆ ପାଗ ଥିଲା। ବାକି ଘରକେ ଆଇଲା ବେଲେ ତ ଆମେ ଭିଜି ଯିମୁ କାଁ ବୋଲୁଥିନୁ। ଏନ୍ତା ସେ ତୁରାରେ ଯେନ୍ ଅଟକିଲୁ ନା ଆଜ୍ଞା, ଗୁପଚୁପ୍ ଖାଇଲୁ, ହେତେବେଲେ ପାଏନ୍ ଗୁଟେ ଗୁଟେ ପକଉଥିଲାନ। ତ ଘରକେ ଗଲା ବେଲେ ପୁରା ଭିଜମୁ କାଁ ବୋଲି ଭାବୁଥିଲୁ। ବାକି ଇଆଡ଼କେ ଆସିଲୁ କି ଆମର ଇଆଡ଼େ ମୌସମଟା ଠିକ୍ ଥିଲା, ପାଏନ୍ ପୁନି ନାଇଁ ପକଉଥାଏ, ବାକି ପବନ ଦଉଥାଏ ଖାଲି ଆର୍ ବାଦଲ ବାଦଲ କରିଥିଲା।
ଦେଖ।
ଆଉ ବାବୁ ଦେଖୁନ୍, ଇହାଦେ 12 ଉପରେ ହେଲାନ, ତ ଇହାଦେ ଖାଉଛେ ବାଦାମ। ସକାଲୁ ଉଠଲା କି ଯାଇଥିଲା ଆମର୍ ସାଙ୍ଗେ ବେଲେ ବାଦାମ ନାଇଁ ଖାଇ। ତ ଇହାନି ଆସ୍ଲା କି ଏଇଟା ବସିଛେ ଆଉ ବାଦାମ ଖାଉଛେ ଆର୍ ଆପଣମାନଙ୍କୁ ବି କହୁଛେ ଖାଇବ କାଏଁ ବୋଲୁଛେ। ତ କିନି ଆମେ ଇହାଦେ ଘରକେ ପଲେଇ ଆସ୍ଲୁନ ଆଉ ଟାଇମ୍ ହେଇଗଲାନ, ଇହାଦେ 12:15 ହେଇଗଲାନ। ଆଉ ଆମେ ମେଡ଼ିସିନ କାଣା କାଣା ଆଣିଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଏତ୍କିଟି ସବୁ ମେଡ଼ିସିନ ଅନା ହେଇଛେ। ମୋର୍ ଲାଗି ଏନ୍ତା ଏଇଟା ଦୁଇଟା ଡବା ଅନା ହେଇଛେ। ଆଉ ଏଇଟା ଗୋଟେ ତୈଲଟେ, ଏଇଟା ଗୁଡ଼ା ପିସବାର୍ ଲାଗି। ଏଇଟା ଗୋଟେ ଅନା ହେଇଛେ କାଢ଼ା, ଏଇଟା ସବୁଦିନ ସକାଳୁ ପିଇବାର୍ ଲାଗି। ଆଉ ଏଇଟା ଅନା ହେଇଛେ ବାବୁର ଲାଗି, ଏଇଟା ଦୁଇଟା ଉଷୋ ଅନା ହେଇଛେ। ତ ବାବୁ କିନି ଖାଇବୁ କିନି ବେଟା? ଏଁ, ଏଟାକେ ବି ଥଣ୍ଡା ଥଣ୍ଡା ବାଗି ସବୁବେଲେ ହଉଛେ, ଥଣ୍ଡା ଟିକେ ତାର ଭଲସେ ଛାଡ଼ି ନାଇଁ ପାରବାର୍। ତ ଏତାର୍ ଲାଗି ବି ଆମେ ଉଷୋ ଆନି ଆସ୍ଲୁ। ଆଉ ମୋରଟା ବେଶୀ ଏ, ମୋରଟା ପୁରା ଦୁଇ ଡବା ଖାଇବାର୍ ପଡ଼ବା, ତାରପରେ ଏଇ ତୈଲ ଲଗାବାର୍ ପଡ଼ବା। ଆଉ ଏଇଟା ଗୋଟେ ଯେନ୍ କାଢ଼ା ଆନିଛୁ ବୋଇଲି ଆପଣମାନଙ୍କୁ ଦେଖାବନି ଦେ। କାଣା ଖାଉଛୁ ତୁଇ? କାଁ ଖାଉଛୁ? ପାଗଲଟା ଗୋଟେ ଇଟାରେ। ତୋରଟା ନୁହେଁ ସେଇଟା ବେଟା, ତୋରଟା ଛୋଟ ଛୋଟ ଡବା, ମତେ ମାଗବୁ, ମୁଇଁ ବନେଇଦେମି ତୋର ଉଷୋ। ତତେ କହିଛନ୍ କି ନି ମାମ୍ ବେଶୀ ନା ଖାଇବୁ ବୋଲିକିରି? ତ ବାବୁକେ ବି ସେନ କହିଲେ କି ଏଇଟା ବାବୁକେ 4 ଚାଲିଲାନ, 3 ବରଷ ପୁରିକରି, ତ ଗୁରସ୍ ଖାଇବାର୍ ଟିକେ ବନ୍ଦ କରବ ତାର ବୋଲିକରି କହିଲେ। ତାକେ ବି କହିଛନ୍ ତୁଇ ବେଶୀ ନା ଖାଇବୁ ବୋଲିକରି। ତ ଏଇ ବାବୁ କିନି କିଛି ଖାଇବାର୍ ନି ମାନବାର୍ ନି, ସବୁବେଲେ ଯେତେବେଲେ ଦେଖିଲେ ତାର ଗୁରସ୍ ଖାଇବାର୍ ବନ୍ଦ ନାଇଁ ହେବାର୍। ତ ସବୁବେଲେ ଗୁରସ୍ ଖାଉଥିଲେ ବି ତ କିଛି ଖାଇବାର୍ କି ତାହାକେ ଇଚ୍ଛା ନାଇଁ ଲାଗେ ନା, ବେଲେ ହେଥିର୍ ଲାଗି ବୋଲିକରି ତାହାକେ ଗୁରସ୍ଟା ବନ୍ଦ କରବାର୍ ଲାଗି କହିଛନ୍ ଟିକେ। ଆଉ ମୋର୍ ଗୋଡ଼ ହାତ କିନି ମୁଇଁ ଇଟା ବହୁତ ପୁରା ଡକ୍ଟର ଦେଖେଇ ସାରିଲିନ, ଆଉ କିନି ଛାଡ଼ବାର୍ ନାଇଁ ତେଲ୍। ଆର୍ ମୁଇଁ ଇଥିରେ ବାବଦରେ ଦିନେ ମୁଇଁ କହେମି କାଏଁଥିର୍ ମୋର୍ ଗୋଡ଼ ହାତ ଚିଉଛେ ଆଉ କାଣା ହେଇଥିଲା ଯେ। ଆଉ ଏଥିରେ ଗୋଟେ ଷ୍ଟୋରି ଅଛି, ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେମି, ଏଥିରେ ଆପଣମାନେ ଜାଣିପାରିବେ। ତ ମୁଇଁ ବହୁତ ଘାଟି ସାନି ବି ହେଇଛେ, ସବୁ କଥା ମୁଇଁ ଆପଣମାନଙ୍କୁ କହେମି, ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଠିକ୍ ଅଛି, ରନ୍ଧା ଓ ଆମେ ତୁ କାଁ ହେଲେ ଖାଉଛୁ ଇଟା ମାନେ କାଣା? ଆଉ ବାବୁ କିନି ବିଲକୁଲ ମାନେ ନାଇଁ, ଯେତେବେଲେ ଯେନ୍ ଉଷୋଟେ ଆନବ ତାପରେ ତାର ଆଘେ ମୁଇଁ ନାଇଁ ରଖେ, ହେଥିର୍ ଲାଗି ସବୁ ଖାଇ ପକଉଥିସି ଉଷୁ। ଆଉ ଉଷୋ ଖାଇବାର୍ ଲାଗି ନାଇଁ କଧରେ, ପୁରା ଖାଇବାର୍ ଲାଗି ଏକ୍ସପର୍ଟ ଏ। ତ ଆସ୍ନି କି ମୁଇଁ ଏଇଟା ବସିଛେ ଟିକେ। ଆଉ ରନ୍ଧା ବଢ଼ା ମୁଇଁ ଚାଉଳ ଲଗେଇ କରି ଯାଇଥିଲି ସକାଲୁ ସକାଲୁ ନ ପୁରା। ମାଟା ଭାତ ଡାଲ ରାନ୍ଧି, ଭାତ ଭୁତା ଉତରେଇ କରି ଦାଲ୍ ଦୁଲା କରିଦେଇଥିଲେ। ଆଉ ଏମାନେ ବି ଆସିଲେ କି ଏଇଟା ଚିପ୍ସ କାଣା କାଣା ବନଉଛନ୍, ସେ ଯାଇଛନ୍ ରନ୍ଧା ଘରକେ। ମୁଇଁ ରନ୍ଧା ରୁନ୍ଧିର ଭିଡ଼ିଓ ଯଦି ଆଡ଼୍ କରମି ବେଲେ ଲମ୍ବା ହେଇଯିବା, ତ ମୁଇଁ ନା ଚାହେଁବାର୍ କି ବହୁତ ଲମ୍ବା ଭିଡ଼ିଓ ବନାବାର୍ ଲାଗି। ଏଇ ଭିଡ଼ିଓଟା ବହୁତ ଛୋଟିଆ ଭିଡ଼ିଓଟେ। ତ ଚାଲୁନ୍, ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।